ବର୍ତ୍ତମାନ ଆମେ କଟକର ଚିତ୍ର ଦେଖିବାକୁ ଚାହିଁବୁ। କଟକରୁ ଆମ ସହିତ ସିଧାସଳଖ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଜୟ ଦାସ। ଅଜୟ, କଟକର ଚିତ୍ର କ'ଣ? ରାଜଧାନୀ ଭୁବନେଶ୍ୱରରେ ତ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା ଏବଂ ଦିନରେ ରାତ୍ରିର ଭ୍ରମ ସୃଷ୍ଟି କରିଥିଲା। ଏଭଳି ଦେଖିଲେ ଲାଗୁଥିଲା ଯେ କ'ଣ ସ୍ଥିତି ଇଏ ଉପୁଜିଲାଣି ବୋଲି। କିନ୍ତୁ କଟକର ଚିତ୍ର କ'ଣ ରହିଛି ଅଜୟ?
ଦେଖନ୍ତୁ ଅଲୌକିକ, କଟକର ଯଦି ପାଣିପାଗ କଥା ମୁଁ କହିବି, ଗତକାଲି ସନ୍ଧ୍ୟାରେ କଟକ ସହରରେ ବହୁତ ଭଲ ବର୍ଷା ହେଇଥିଲା ଏବଂ ଯାହାଫଳରେ କି ରାତି ତମାମ ଯେତେବେଳେ ବର୍ଷା ଝିପଝିପ ଲାଗି ରହିଥିଲା, ବିଭିନ୍ନ ସ୍ଥାନରେ କଟକରେ ବର୍ଷା ଜଳ ଜମି ରହିଛି। ସକାଳର ଦୃଶ୍ୟ ମତ କହୁଛି, କିନ୍ତୁ ସକାଳ 9ଟା ବେଳେ ପୁଣି ଥରେ କଟକରେ ବର୍ଷା ଭଲ ଆରମ୍ଭ ହୋଇଯାଇଥିଲା। ପ୍ରାୟ 40 ମିନିଟ୍ ଧରିକି ବର୍ଷା ହେବା ପରେ ଏବେ ଯେମିତି ଭୁବନେଶ୍ୱର ଅବସ୍ଥା ସେଇଭଳି ପୁରା ଅନ୍ଧାରୁଆ ମେଘାଚ୍ଛନ୍ନ ରହିଛି ଆକାଶ ଏବଂ ମଝିରେ ମଝିରେ ଝିପଝିପ ବର୍ଷା ଯଦିଓ ହେଉଛି, ପୁଣି ବର୍ଷା ଛାଡ଼ି ଯାଉଛି। ଇଏ ଗୋଟେ ନିଶ୍ଚିତ ଭାବରେ କହିପାରିବା କାଳବୈଶାଖୀର ଯେଉଁ ପ୍ରଭାବ ରହିବ 4 ଦିନ ଧରିକି ଯାହା ଆଶଙ୍କା କରାଯାଉଛି ଏବଂ ସେଇ କ୍ରମରେ କାଲି ରାତିରୁ ଏ ପ୍ରକ୍ରିୟା ଲାଗି ରହିଛି। ବର୍ଷା ଯେତିକି ବେଳେ ହେଉଛି ସେତିକି ବେଳେ ନିଶ୍ଚିତ ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ୱାଟର ଲଗିଂର ସିଚୁଏସନ୍ ମଧ୍ୟ କଟକର ବିଭିନ୍ନ ତଳିଆ ଅଞ୍ଚଳରେ ହେଉଛି, କିନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା ବର୍ଷା ହେବା ପରେ ବର୍ଷା ପୁଣି ଛାଡ଼ି ଯାଉଛି। ଘଣ୍ଟେ 2 ଘଣ୍ଟା ପୁଣି ଦମ୍ ଦେଇଦେଲା ପରେ ପୁଣି ଥରେ ବର୍ଷା ଆରମ୍ଭ ହେଉଛି। ଏଇଭଳି ଭାବରେ କଟକରେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ, ଅନ୍ଧାରୁଆ ଅବସ୍ଥା, ଝିପିଝିପି ବର୍ଷା ମଝିରେ ମଝିରେ ରହୁଛି, ମଝିରେ ବର୍ଷାର ପରିମାଣ ବଢ଼ିଯାଉଛି। କିନ୍ତୁ ମୁଁ ଗୋଟିଏ କଥା ଅଲୌକିକ କହିବି, 2 ଦିନ ତଳେ ଯେଉଁ କଟକରେ ବର୍ଷା ହେଇଥିଲା ସେତେବେଳେ ବର୍ତ୍ତମାନ ମୁଁ ଆକାଶର ଦୃଶ୍ୟ ଦେଖେଇବି ଯଦି କହିବି, ଯାହା ଆମ ପାଖରେ ରହିଛି ସ୍ଥିତି, ଏ କଟକରେ ମେଘାଚ୍ଛନ୍ନ ଅବସ୍ଥା ଆପଣ ଦୃଶ୍ୟ ଦେଖୁଛନ୍ତି, ପୁରା ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି ଏବଂ ସୂର୍ଯ୍ୟର ଯେଉଁ କିରଣ କଥା କୁହାଯାଉଛି, ଆଜି ସକାଳୁ ଟିକେ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ ଦେବତା ଆସିଥିଲେ, କିନ୍ତୁ ତାପରେ 9ଟା ପରଠାରୁ ଭଲ ବର୍ଷା 40 ମିନିଟ୍ ହେଲା ଏବଂ ତାପରେ ଅବସ୍ଥାରେ ବର୍ତ୍ତମାନ ଏଇ ଅବସ୍ଥା ରହିଛି। କିନ୍ତୁ କଟକରେ ଆଜିର ଯେଉଁ ବର୍ଷା ଏବଂ କାଲି ରାତିର ବର୍ଷା, ଫଳରେ ୱାଟର ଲଗିଂ ଅବସ୍ଥା ବର୍ତ୍ତମାନ ଯଦିଓ ନାହିଁ, କେବଳ କିଛି ତଳିଆ ସାହିରେ ଯେଉଁ ବର୍ଷା ପାଣି ଜମି ରହିଛି। ତେଣୁ ଏ ବର୍ଷା ପାଣି ଜମି ରହିବା ଫଳରେ ଲୋକମାନଙ୍କୁ ଆମେ କହିପାରିବା ଯିବା ଆସିବାରେ ଟିକେ ଅସୁବିଧା ହେଉଛି। କିନ୍ତୁ ଆଗକୁ ଯଦି ବର୍ଷା ଅଧିକ ହୁଏ ଅଲୌକିକ, ନିଶ୍ଚିତ ଭାବରେ କଟକରେ ଜଳମଗ୍ନ ଅବସ୍ଥା ହେବ, ଯେଉଁଟା ଆମେ 2 ଦିନ ତଳେ ଦେଖିଥିଲେ। ପେଟିନସାହି କୁହନ୍ତୁ, ପଟାପୋଲ କୁହନ୍ତୁ, କେଶରପୁର କୁହନ୍ତୁ, ଗମାଡିଆ କୁହନ୍ତୁ, ଏସବୁ ଜାଗା ଗୁଡ଼ିକରେ ଜଳମଗ୍ନ ହେବ। କିନ୍ତୁ ବର୍ତ୍ତମାନ ପୁରା ଅନ୍ଧାରୁଆ ଅବସ୍ଥା, ମେଘାଚ୍ଛନ୍ନ ରହିଛି ଆକାଶ, ମଝିରେ ମଝିରେ ଝିପଝିପ ବର୍ଷା ହେଉଛି। ଆଲୋକିକ।
ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱରର ମଧ୍ୟ ଆମେ ଲଗାତାର ଭାବେ ଚିତ୍ର ଦେଖାଉଥିଲୁ ଯେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। କଟକରେ ମଧ୍ୟ ସମାନ ଅବସ୍ଥା ବୋଲି ଯାହା ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ତେବେ ଅଜୟ, ଇଏ ବର୍ଷାକୁ ଦୃଷ୍ଟିରେ ରଖି ସିଏମସି ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି କି? କାରଣ ଯେତେବେଳେ ବି କାଳବୈଶାଖୀ ବର୍ଷା କୁହନ୍ତୁ, ବର୍ଷା ଦିନର ବର୍ଷା କୁହନ୍ତୁ, ସବୁବେଳେ ଆମେ ଦେଖିଛୁ କଟକ ଜଳମଗ୍ନ ପରିସ୍ଥିତି ଉପୁଜିଥାଏ, କଟକ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଏ ଚଳିତ ଥର କ'ଣ ବ୍ୟବସ୍ଥା କରାଯାଇଛି ସିଏମସି ତରଫରୁ ଅଜୟ?
ଦେଖନ୍ତୁ ଅଲୌକିକ, କଟକର ଯେଉଁଗୁଡ଼ିକ ସମ୍ବେଦନଶୀଳ ଜାଗା ଅଛି, ଆମେ ବର୍ଷା ଦିନ କଥା କହୁଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି ଓଡ଼ିଆ ବଜାର କୁହନ୍ତୁ, ସୂତାହାଟ କୁହନ୍ତୁ, ପଟାପୋଲ କୁହନ୍ତୁ, ସେମିନାରୀ ଛକ କୁହନ୍ତୁ, କେଶରପୁର, ଗମାଢିଆ ଅଞ୍ଚଳ, ଏସବୁ ଅଞ୍ଚଳରେ ଜଳ ନିଷ୍କାସନ ଗୋଟେ ବଡ଼ ସମସ୍ୟା ଥାଏ। ତେଣୁ 2 ଦିନ ତଳେ ଯେତେବେଳେ ୱାଟର ଲଗିଂ ସିଚୁଏସନ୍ ହେଲା, ତ୍ୱରିତ ଗତିରେ ସାଙ୍ଗେ ସାଙ୍ଗେ ବିଭିନ୍ନ ସ୍ଥାନରେ ମଟର ବ୍ୟବସ୍ଥା କରିଥିଲା ସିଏମସି ଏବଂ ଯେଉଁ ମାତା ମତଗଜପୁର ବା ଯେଉଁ ରହିଛି ଆମର ଏଇଠି ମାତୃଭବନ ପାଖରେ ଯେଉଁଠି ପାଣି ବିଶେଷ ଭାବରେ ଜମେ, ସେ ବନ୍ଧ ଗୁଡ଼ିକ ମଧ୍ୟ ସାଙ୍ଗେ ସାଙ୍ଗେ ଖୋଲିଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 80ଟି ଜାଗାରେ ମଟର ବର୍ତ୍ତମାନ ସିଏମସି ଲଗେଇଛି। ଯଦି 2-3 ଦିନ ବର୍ଷା ମଝିରେ ମଝିରେ ହୁଏ କିମ୍ବା ପ୍ରବଳ ବେଗରେ କିଛି ଘଣ୍ଟେ ଦେଢ଼ ଘଣ୍ଟା ବର୍ଷା ହୁଏ, ତାହେଲେ ତ ପାଣି ନିଶ୍ଚିତ ଭାବରେ ଜମିବ, କିନ୍ତୁ ତାକୁ ନିଷ୍କାସନ କରିବା ପାଇଁ ବିଭିନ୍ନ ସ୍ଥାନରେ ମଟର ଲଗାଯାଇଛି। ତେଣୁ ତ୍ୱରିତ ଗତିରେ କେମିତି ନିଷ୍କାସନ ହେବ ଆଉ ବକ୍ସ ଡ୍ରେନ୍ କେମିତି ସଫା ରହିବ, ଏ କଥା ପ୍ରତି ଗୁରୁତ୍ୱ ଦିଆଯାଇଛି ସିଏମସି ପକ୍ଷରୁ। ଆଶଙ୍କା ଭିତରେ ସମସ୍ତେ ଅଛନ୍ତି ବର୍ଷା ଅଧିକ ନ ହେଉ, କିନ୍ତୁ ପ୍ରଶାସନ କୁହନ୍ତୁ, ସିଏମସି କୁହନ୍ତୁ, ଯଥା ସମ୍ଭବ ସେମାନେ ରହିଛନ୍ତି ଜଳ ନିଷ୍କାସନ ପାଇଁ। ଅଲୌକିକ।
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ସିଏମସି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜୟ ଦାସ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ତମାମ ସୂଚନା ପାଇଁ।